ଯୁକ୍ତ ଦୁଇ ପରୀକ୍ଷା ଫଳ ରେଜଲ୍ଟ ତାରିଖ ଆସିଗଲା। ଆପଣମାନେ ଏହି ତାରିଖରେ ଦେଖିପାରିବେ ଯୁକ୍ତ ଦୁଇ ପରୀକ୍ଷା ଫଳ। ଯଦି ଆପଣ ସାଇନ୍ସ ଏକ୍ଜାମ୍ କିମ୍ବା କମର୍ସ, ଆର୍ଟ୍ସ ପରୀକ୍ଷା ଦେଇଥିଲେ, +2 ସାଇନ୍ସ, କମର୍ସ, ଆର୍ଟ୍ସ ପରୀକ୍ଷା ଦେଇଥିଲେ, ଆପଣ ରେଜଲ୍ଟ ଆସିବାକୁ ଯାଉଛି ଏହି ତାରିଖରେ। ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। 2025 ମସିହାରେ ଓଡ଼ିଶାରେ ଚାଲିଥିବା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ପରୀକ୍ଷାରେ ମୋଟ 3,93,618 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପରୀକ୍ଷାଗୁଡ଼ିକ ରାଜ୍ୟର 1276 କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା। ତେବେ ଫେବୃଆରୀ 18, 2025ରୁ ମାର୍ଚ୍ଚ 27, 2025 ପର୍ଯ୍ୟନ୍ତ ହୋଇଥିଲା +2 ଏକ୍ଜାମ୍। ତେବେ ଏହି ବର୍ଷ ଚାଲିଥିବା ପରୀକ୍ଷାରେ ନୂତନ ପ୍ରଶ୍ନପତ୍ର ମୂଲ୍ୟାୟନ ପ୍ରଣାଳୀ ଅନୁଷ୍ଠିତ ହୋଇଛି, ଯାହା ଅଧିକ ଅବଜେକ୍ଟିଭ ପ୍ରଶ୍ନ ଓ କମ୍ ସବଜେକ୍ଟିଭ ପ୍ରଶ୍ନ ଅନ୍ତର୍ଗତ ହୋଇଛି। ତେବେ ଦର୍ଶକ ବନ୍ଧୁ, ଯଦି CHSE Odisha +2 result ବା ପରୀକ୍ଷା ଫଳ କଥା କହିବା, ତେବେ ଏହି ପରୀକ୍ଷା ଫଳ ବା ଆପଣଙ୍କ +2 ରେଜଲ୍ଟ ଏହି ମାସ 15 ତାରିଖରେ ପ୍ରକାଶ ପାଇବାର ସମ୍ଭାବନା ଅଛି। ଏହି ତାରିଖ ଗୁଡ଼ିକ ସମ୍ଭବ, କାରଣ CHSE ଏଯାଏଁ କୌଣସି ଅଧିକୃତ ତାରିଖ ଘୋଷଣା କରିନାହିଁ। ତେବେ ଯାହା ସୂଚନା ମିଳୁଛି, 15 ତାରିଖରେ ଆସିବ ଆପଣଙ୍କ ରେଜଲ୍ଟ। +2 ରେଜଲ୍ଟ 2025 15 ତାରିଖ ବା 15 ମେରେ ଆସିବାକୁ ଯାଉଛି। ତେବେ 10ରୁ 15 ଭିତରେ ଆସିପାରେ, ଏଭଳି କିଛି ସୂଚନା ମିଳୁଛି। ତେବେ ଯେବେ ସଠିକ୍ ଡେଟ୍ ରିଲିଜ୍ ହେବ CHSE board ପକ୍ଷରୁ, ଆପଣମାନଙ୍କୁ ପ୍ରଥମେ ଏହି ଚ୍ୟାନେଲ୍ ଦେଖିବା ପାଇବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ନୂଆ ନୂଆ ଅପଡେଟ୍ ପ୍ରଥମେ ଜାଣିପାରିବେ।